ଆଗରୁ ଆମେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଡ଼ାମାରି ଚୈତନ୍ୟ ମଠର ମଠ ମହନ୍ତ ବାଳ ମୁକୁନ୍ଦ ଦାସ ବାବାଜୀଙ୍କ ଗୁଣ୍ଡା ରାଜକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ। ଚୈତନ୍ୟ ମଠର ମଠ ମହନ୍ତ ବାଳ ମୁକୁନ୍ଦ ଦାସ ବାବାଜୀ କିଭଳି ଭାବେ ନିଜର ଗୁଣ୍ଡା ରାଜ ଚଳାଇଥିଲେ, ମଠର ସର୍ବସାଧାରଣ ଦାନ ଦିଆଯାଇଥିବା ଜମି ଉପରେ ଥିବା ଛୋଟ ଛୋଟ ଦୋକାନଗୁଡ଼ିକୁ ରାତାରାତି ଭାଙ୍ଗି କମ୍ପ୍ଲେକ୍ସ ମହଲ ଠିଆ କରିଥିଲେ ଏବଂ କିଭଳି ଭାବେ କମ୍ପ୍ଲେକ୍ସରେ ଜାଗା ଦେବାକୁ କହି ଗରିବ ଦୋକାନୀମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିଥିଲେ। କେବଳ ଏତିକି ନୁହେଁ, ଆଗରୁ 50 ବର୍ଷ ଧରି ଦୋକାନ କରି ଆସୁଥିବା ଗରିବ ଦୋକାନୀ ପାଖରେ ଜମିର ସମସ୍ତ ପ୍ରମାଣପତ୍ର ଥାଇ ମଧ୍ୟ କମ୍ପ୍ଲେକ୍ସରେ ଜାଗା ଦେବାକୁ ମନା କରିଥିଲେ। ଏନେଇ ଖବର ପ୍ରସାରଣ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲେ ବାବାଜୀ। ବର୍ତ୍ତମାନ ସାମ୍ନାକୁ ଯେଉଁ ଚିତ୍ର ଆସିଛି, ତାହା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରୁଛି ମଠ ମହନ୍ତ କିଭଳି ଭାବେ ଚୈତନ୍ୟ ମଠରେ ଚଳାଇଛନ୍ତି ନିଜର ଗୁଣ୍ଡାରାଜ। ଏ ହେଉଛି ସେଇ ଦୃଶ୍ୟ, ଯାହା ଚୈତନ୍ୟ ମଠର ମଠ ମହନ୍ତ ବାଳ ମୁକୁନ୍ଦ ଦାସ ବାବାଜୀ କିଭଳି ଭାବେ ସେଠାରେ କମ୍ପ୍ଲେକ୍ସ ମହଲ କରିବା ପାଇଁ ଆଗରୁ ଥିବା ଦୋକାନଗୁଡ଼ିକୁ ଦୋକାନୀର ଅଜାଣତରେ ରାତାରାତି ହିଟାଚି ମାଧ୍ୟମରେ ଭାଙ୍ଗି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଗୋଟିଏ ଗରିବ ଦୋକାନୀକୁ ଅନେକ କ୍ଷତି ସହିବାକୁ ପଡ଼ିଛି। ମହନ୍ତଙ୍କ ଜୋର ଜବରଦସ୍ତ ଉଚ୍ଛେଦ ପାଇଁ କିଭଳି ଭାବେ ଗୋଟିଏ ଗରିବ ଦୋକାନୀର ମେସିନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସାମ୍ନାରେ। ଏଠି ପ୍ରଶ୍ନ ଉଠୁଛି, କାହା ସାହସ ବଳରେ ରାତାରାତି ଦୋକାନଗୁଡ଼ିକୁ ଭାଙ୍ଗିଲେ ମଠ ମହନ୍ତ? କାହା ଛତ୍ରଛାୟାରେ ମଠ ମହନ୍ତ ଚଳାଇଛନ୍ତି ନିଜର ଏଭଳି ଗୁଣ୍ଡାରାଜ? ଯଦି ଦୋକାନଗୁଡ଼ିକୁ ଭାଙ୍ଗିବାର ଥିଲା, ଆଗରୁ କାହିଁକି ଦୋକାନୀଙ୍କୁ ଜଣେଇ ନଥିଲେ? ଦୋକାନର ଯେଉଁ କ୍ଷତି ହୋଇଛି, ସେଇ କ୍ଷତିପୂରଣ ଦେବ କିଏ?
ଆଜ୍ଞା, ମୁଁ ଦୀର୍ଘ ଆମ ଗୋସାଇଁ ବାପା ଅମଳରୁ ଏଇଠି ରହି ଆସୁଥିଲି।
60 ବର୍ଷ ହେଲାଣି।
ପ୍ରାୟ 60-55 ବର୍ଷ ହେଲାଣି। ତାପରେ ଆମ ବାପାଙ୍କ ଦେହ ପରେ ଆମେ ଆସିଲୁ। ମୁଁ ତୃତୀୟ ପକ୍ଷ। ଆଙ୍କର ମହନ୍ତ ଦୁଇ ଜଣ ପଳେଇଲେଣି, ଇଏ ଏବେ ତୃତୀୟ ମହନ୍ତ ହେଇକି ଆସିଲେ। ଯେତେବେଳେ ଆସିଲେ, ମୋତେ ପ୍ରଥମ ପର୍ଯ୍ୟାୟରେ ପଚାରିଲେ, ତୋଠି କ'ଣ ପ୍ରୁଫ୍ ଅଛି କି କହିବାରୁ ମୁଁ କହିଲି, ପ୍ରୁଫ୍ ମୋଠି ଅଛି। ମୋ ବାପାଙ୍କୁ ଯାଇ ପଚାରିଲି। ବାପା ପଚାରେ ଗୋଟେ ପ୍ରୁଫ୍ଟି ବାହାରିଲା। 61 ସାଲ, 65 ସାଲରେ 300 ଟଙ୍କା ଦେଇକିରି ଏ ଜାଗାରେ ରହିଥିଲେ। ତା ପୂର୍ବରୁ ଆମର ଗୋଟେ ବାଡ଼ ଥିଲା। ସେ ବାଡ଼ଟାକୁ ଦେଇକିରି ଯେତିକିରେ କିଣା ହେଇଛି, ସେ ବାଡ଼ ଆମକୁ ସମ୍ପୂର୍ଣ୍ଣ ରେଟ୍ ଦେଇ ଦେଇକିରି ମହନ୍ତ ଚୈତନ୍ୟ ମହନ୍ତର ମହାରାଜ କହିଲେ, ଏ ବାଡ଼ ନେଇକିରି 300 ଟଙ୍କା ଦେ, ଏଇଠି ଗୋଟେ ରୁମ୍ଟି ଟେକିକି ରହ ବୋଲିବାରୁ ଆମ ଗୋସାଇଁ ବାପା ଟେକିକି ରହିଥିଲେ। ଗୋସାଇଁ ବାପା ରହିଲା ପରେ ଆମେ ଆମ ବାପାଙ୍କ ଦେହରେ ଆସିଲୁ। ଯେତେବେଳେ ଆମେ ଆସିଲୁ ବାପାଙ୍କ ଦେହରେ, ଆମେ ଏ ବିଷୟରେ କୌଣସି ଦିନ ଆମେ ଭଡ଼ା ଦେବାରେ ଜାଣିନୁ। ଆଜିକି ମୁଁ 20 ବର୍ଷ ହେଲା ଏଇଠି ରହି ଆସିଥିଲି। ତା ପୂର୍ବରୁ ବାପା ଥିଲେ, ତା ଭିତରେ ମୁଁ କୌଣସି ଦିନ ଟଙ୍କାଟେ ଦେଇନଥିଲି। ବର୍ତ୍ତମାନ ଆସିଲେ ଯେତେବେଳେ, ତାଙ୍କେ ମୋତେ କହିଲେ ନା ଆଉ ଭଡ଼ା ତୁ ଦେବୁ। ମୁଁ କହିଲି, ଭଡ଼ା ଆଜ୍ଞା ଆମେ କେଉଁ ହିସାବରେ ଦେବୁ ବୋଲିବାରୁ, ନା ପ୍ରୁଫ୍ ଦେଖା, ପ୍ରୁଫ୍ ଦେଖା ବୋଲିବାରୁ ମୁଁ ପ୍ରୁଫ୍ ଦେଖିବାରୁ କହିଲେ ଚିରିଦେବି। ପ୍ରୁଫ୍ ଗ୍ରହଣ କଲେନି। ତାପରେ ମୋର ଘର ପଛକାନି ବରଗଛ ଲଗେଇଲେ। ନା କ'ଣ ବରଗଛ ଲଗେଇଲେ ଆଜ୍ଞା? ନା ଏଇଟା ଭାଙ୍ଗିବୁନୁ, ହାଣିବୁନୁ, ଆଉ ଯଦି ତୁ ହାଣିବୁ ତାହେଲେ ତୁ ଘର ଭାଙ୍ଗିବା ପାଇଁ ମୁଁ ତୋର ବରଗଛ ଲଗାଉଛି।
ଆଉ କେତେ ଦିନ ଚାଲିବ ମହନ୍ତଙ୍କ ଦବଙ୍ଗଗିରି? ଆଉ କେତେ ଜଣ ସହ ଏମିତି କଷ୍ଟ ଭୋଗୁଥିବେ? କେବେ ସରିବ ମହନ୍ତଙ୍କ ଗୁଣ୍ଡରାଜ? ଆଗକୁ ଆହୁରି ଅନେକ ଖୁଲାସା କରିବାକୁ ଯାଉଛି ଫୋକସ୍ ପ୍ଲସ୍। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।